ପିପିଲି କାହାର, ୟାକୁ ନେଇ ବେଶ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ନଜର ପକାଇବା ସେଇ ଖବର ଉପରେ, କାରଣ ପିପିଲିରେ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ ହୋଇଯାଇଛି। କମ୍ପୁଛି ପିପିଲି ମଇଦାନ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିବା ପରେ ଏବେ ସଭା ସମିତିରେ ଦେଖିବାକୁ ମିଳୁଛି ନେତାଙ୍କ ଭିଡ଼। ତେବେ ପ୍ରଚାର ଅଭିଯାନରେ ଢେର ଆଗରେ ରହିଛି ବିଜେଡି। ବିଜେଡି ଗଡ଼ରେ ପୁଣି ବିଜୟ ଶଙ୍ଖ ବଜାଇବା ସହ ମାର୍ଜିନ୍ ବୃଦ୍ଧି ମିଶନ ନେଇ ଆକ୍ସନ ମୋଡ୍ରେ ନେତା ଓ କର୍ମୀ ଅଛନ୍ତି। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସଭା ସମୟରେ ରୁଦ୍ରଙ୍କୁ ମିଳୁଛି ବିପୁଳ ସମର୍ଥନ। ଉପନିର୍ବାଚନ ପାଇଁ ଆଜି ପିପିଲି ଏନ୍ଏସିର ସମସ୍ତ ୱାର୍ଡ, ନୂଆ ଶାସନ ଜଗନ୍ନାଥପୁର ପଞ୍ଚାୟତରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଅଧିକ ଆଲୋଚନା କରିବା, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଅଛନ୍ତି। ଯଯାତି, ପିପିଲି ଗ୍ରାଉଣ୍ଡରେ ଏବେ ବ୍ୟାଟେଲ ଆରମ୍ଭ ହୋଇଯାଇଛି। ତିନି ଦଳ ବର୍ତ୍ତମାନ କିଏ ହାତେଇବ ଗ୍ରାଉଣ୍ଡ ତାକୁ ନେଇ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି, ପୁରା ପରିବେଶ କିଭଳି ରହିଛି ପିପିଲିରେ?
ଦେଖନ୍ତୁ, ପିପିଲି ପ୍ରଚାର, ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିବାକୁ ଆଉ 10-12 ଦିନ ବାକି ଅଛି। ତେଣୁ ରାଜନୈତିକ ମଇଦାନ ସମ୍ପୂର୍ଣ୍ଣ ସରଗରମ ଅଛି। ଯେମିତି ଆପଣ କହୁଥିଲେ, ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଯଦି ଆମେ ଶାସକ ବିଜୁ ଜନତା ଦଳ କଥା କହିବା, ନିଶ୍ଚିତ ଭାବରେ ଦୁଇ ପାଦ ଆଗରେ ଅଛି। ଏଇଥିପାଇଁ ଦଳର ପ୍ରାର୍ଥୀଙ୍କ ସହିତ ନେତା କର୍ମୀମାନେ ବାଇକ୍ ରାଲିରେ କାଲି ଆମେ ଦେଖିଥିଲୁ ବିଭିନ୍ନ ପଞ୍ଚାୟତ ବୁଲୁଥିଲେ। ଆଜି ପିପିଲି ଏନ୍ଏସିର 16ଟି ଯାକ ୱାର୍ଡ଼ ପରିକ୍ରମା କରୁଛନ୍ତି, ଯେଉଁଥିରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହିତ ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ସଞ୍ଜୀବ ମଲ୍ଲିକ, ରାଜେନ୍ଦ୍ର ସାହୁ, ସୁଧୀର ସାମଲ, ଅନେକ ବିଧାୟକ ତାଙ୍କ ସହିତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଯେଉଁଆଡ଼େ ରୁଦ୍ର ମହାରଥୀ ଯାଉଛନ୍ତି, ସବୁଆଡ଼େ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ମହିଳା ଓ ଯୁବକମାନଙ୍କ ଭିତରେ ଗୋଟେ ସବୁଠୁ ବଡ଼ ଉନ୍ମାଦନା ରହିଛି। ଅନ୍ୟପଟେ ଯଦି ଆପଣ ଗାୟତ୍ରୀ ଦେଖିବେ, କଂଗ୍ରେସ ଆଉ ବିଜେପିର ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଚାର ମଧ୍ୟ ଦେଖୁଥିଲୁ। ପିପିଲି ବ୍ଲକର କିଛି ପଞ୍ଚାୟତରେ ସେ ଚାଲି ଚାଲି ପଞ୍ଚାୟତ ପରିକ୍ରମା କରୁଥିଲେ, ଦୁଆର ଦୁଆର ବୋଲି ଭୋଟ ଭିକ୍ଷା କରୁଥିଲେ। ସେଭଳି ଆମେ ଏବେ ଅଛୁ ଡେଲାଙ୍ଗରେ। ଡେଲାଙ୍ଗରେ ସିଂହ ବ୍ରହ୍ମପୁର ପଞ୍ଚାୟତରେ ଅଛୁ, ଯେଉଁଠି ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀ ତାଙ୍କ ରାଲି ମଧ୍ୟ କରୁଛନ୍ତି। ଏଠିକାର ପଡ଼ିଶା ଲୋକ ସିଏ, ଏ ସ୍ଥାନୀୟ ପଞ୍ଚାୟତର ବାସିନ୍ଦା, ତେଣୁ ଇଏ ତାଙ୍କ ଘର ପଞ୍ଚାୟତ ବୋଲି ଆମ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ସିଏ ପାଖ ପଞ୍ଚାୟତକୁ ଆଜି ପରିକ୍ରମା କରୁଛନ୍ତି ବାଇକ୍ ରାଲିରେ। ତେଣୁ ପ୍ରଚାର ସରିବା ପାଇଁ ଯେତେ ସମୟ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତିକି ସରଗରମ ହେଉଛି। ଏବେ ଆପଣ ଜାଣିଛନ୍ତି ବିଧାନସଭା ଅଧିବେଶନ ଚାଲିଛି। ବିଧାନସଭା ଅଧିବେଶନ ସରିଲା ପରେ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ମାନେ ଏଠି କ୍ୟାମ୍ପ କରିବେ। ତେଣୁ ପ୍ରଚାର ଧୀରେ ଧୀରେ ଆହୁରି ଅଧିକ ସରଗରମ ହେବ। ପ୍ରସଙ୍ଗ କଥା ଯଦି କହିବେ, ସେଇ ମୁଖ୍ୟ ପ୍ରସଙ୍ଗ ରହିଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିକାଶ। ବିକାଶର ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଏଥର ଭୋଟର। ଗାୟତ୍ରୀ।
କିନ୍ତୁ ଯଯାତି, ଖରାର ତାତି ବଢୁଛି, ଆଉ ଗୋଟେ ପଟେ ରାଜନୈତିକ ଉଷ୍ମତା ମଧ୍ୟ ଆପଣ ସେଠି ବାରି ପାରୁଛନ୍ତି। କିନ୍ତୁ ଲୋକମାନେ ପିପିଲିବାସୀ କ'ଣ ଚାହୁଁଛନ୍ତି, କ'ଣ କୋଉ ଆଧାରରେ ପ୍ରାର୍ଥୀ ତ ଚୟନ ହେଇସାରିଛି, କିନ୍ତୁ ପ୍ରାର୍ଥୀଙ୍କ ଠାରୁ ସେମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଆମେ ପିପିଲିର ବିଭିନ୍ନ ସାଧାରଣ ଭୋଟରଙ୍କ ସହିତ କଥା ହେଇଥିଲୁ, ବୟସ୍କ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ। ସମସ୍ତଙ୍କର ଗୋଟେ କହିବା କଥା, ବିକାଶ ଆମକୁ ଦରକାର। ଯିଏ ଆମ ପାଇଁ ବିକାଶ କରିବ, ଯିଏ ଉନ୍ନୟନମୂଳକ କାମ କରିବ, ଆମେ ତା ସପକ୍ଷରେ ଯିବୁ। ତେଣୁ ଏଥିରୁ ସ୍ପଷ୍ଟ ଅନୁଭବ କରିହେଉଛି ଯେ ଲଢ଼େଇ କେଉଁ ପ୍ରକାର ପହଞ୍ଚୁଛି। ରାଜନୀତି ମଇଦାନରେ ପ୍ରଚାର ସରଗରମ ହେଇଛି। ଯେମିତି ଆପଣ କହୁଛନ୍ତି, ଖରାର ତାତି ଯେତିକି ବଢ଼ୁଛି, ଏଠି ନିର୍ବାଚନୀ ତାତି ମଧ୍ୟ ସେତିକି ବଢ଼ୁଛି। ଲୋକଙ୍କର ସବୁଠୁ ବଡ଼ ଫୋକସ୍ ଏରିଆ ହେଉଛି ବିକାଶ। ବିକାଶମୂଳକ ପ୍ରସଙ୍ଗ ନେଇକି ଯିଏ ଆସିବ, ଯିଏ ଆମ ଅଞ୍ଚଳର ବିକାଶ କରିବ, ରାସ୍ତାଘାଟ, ପିଇବା ପାଣି, ବିଜୁଳି, ସଡ଼କ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଏ ଯେଉଁ କ୍ଷେତ୍ରର ବିକାଶ, ସାମଗ୍ରିକ ବିକାଶ ଯିଏ କରିବ, ଆମେ ତା ପଛରେ ରହିବୁ, ଏକଥା ପିପିଲିବାସୀ କହୁଛନ୍ତି। ଅନ୍ୟପଟେ କିଛି ପିପିଲିବାସୀ ମଧ୍ୟ ଏକଥା କହୁଛନ୍ତି, ବିକାଶ ଯେଉଁ ଧାରାରେ ହେବା କଥା ସେ ଧାରାରେ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ହେଇନାହିଁ। ଏବଂ ରୁଦ୍ର ମହାରଥୀ ବିଜେଡ଼ିର ପ୍ରାର୍ଥୀ ଆଜି ଆମକୁ ସୂଚନା ଦେଇଛନ୍ତି, କେବଳ ପ୍ରତିଶ୍ରୁତି କଥା ସେ କହୁଥିଲେ, ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ, ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁ ବିକାଶ ଧାରା ବାକି ରହିଯାଇଛି, ତାକୁ ସେ ଲୋକଙ୍କ ପାଇଁ ଭେଟି ଦେବେ।
ନିଶ୍ଚୟ ଅନେକ ବିକାଶ ଆଶା ନେଇକି ଲୋକମାନେ ବସିଛନ୍ତି ବା ସେମାନଙ୍କୁ ଆହୁରି ବିକାଶ ଦରକାର, ଯେଉଁ କଥା ସେମାନେ ଦାବି ମଧ୍ୟ କରୁଛନ୍ତି, ପ୍ରାର୍ଥୀଙ୍କ ଠାରୁ ମଧ୍ୟ ସେମାନେ ସେ ଆଶା କରୁଛନ୍ତି।
ପ୍ରତିଶ୍ରୁତି କେବଳ କହିଲେ ହେବ ନାହିଁ, କାମରେ କରି ଦେଖାଇବାର ମଧ୍ୟ ଅଛି। ତେଣୁ ସେ କଥା ବି କହିଛନ୍ତି।
ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ସିଧାସଳଖ ଏ ଚିତ୍ର ଦେଖୁଥିଲେ ଏବଂ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର ଟକ୍କର ଦେଖିବାକୁ ମିଳୁଛି ମଇଦାନରେ। ପ୍ରଚାର କ୍ୟାମ୍ପେନିଂ ମଧ୍ୟ ଜୋରଦାର ହେଉଛି। ସେଠି ଷ୍ଟାର କ୍ୟାମ୍ପେନରମାନଙ୍କ ତାଲିକା ଯଦିଓ ଘୋଷଣା ହୋଇସାରିଛି, କିନ୍ତୁ ଇଏ ହେଉଛି ପ୍ରାରମ୍ଭ ସମୟ ପ୍ରଚାରର, ଆହୁରି ଅନେକ ଦିନ ବାକି ରହିଛି, କିନ୍ତୁ ପ୍ରଚାର ମଇଦାନରେ ଗୋଟିଏ ପଟେ ସରଗରମର ମାହୋଲ ଦେଖିବା ପାଇଁ ମିଳୁଛି।